ଶକ୍ତି ଆପଣ କୌଣସି ବାହାରେ ଖୋଜୁଛନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯେବେ କୌଣସି ମହାଶକ୍ତି ଆପଣଙ୍କ ଭିତରେ ପ୍ରକଟ ହୋଇଥାଏ, ସବୁଠୁ ପ୍ରଥମ ପରିବର୍ତ୍ତନ ଆପଣଙ୍କ ଆଖିରେ ହୋଇଥାଏ। କାହିଁକିନା ଆଖି ହିଁ ତ ଆତ୍ମାର ଦ୍ୱାର ହୋଇଥାଏ। ଆଖି ହିଁ ଏକ ଏମିତି ଅସ୍ତ୍ର, ଏଥିରେ ପୁରା ସଂସାରକୁ ପରାସ୍ତ କରାଯାଇପାରେ। ତ ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ଯେବେ କୌଣସି ଦୈବ ଶକ୍ତି ଆପଣଙ୍କ ଭିତରେ ପ୍ରବେଶ କରିଥାଏ, କି ଯେତେବେଳେ ନାମ ଜପ କରନ୍ତି, ଦେବାଦେବୀଙ୍କର ଆରାଧନା କରନ୍ତି, ତେବେ ତାଙ୍କର ଦେଖିବାର କ୍ଷମତା ଏବଂ ଆଉ କ'ଣ କ'ଣ ସବୁ ପରିବର୍ତ୍ତନ ଘଟିଥାଏ। ଆଉ ଯେବେ କାହା ଆଖିରେ ଏସବୁ ପରିବର୍ତ୍ତନ ଘଟିଥାଏ, ଅବଶ୍ୟ ସେ ଜଣେ ସାଧାରଣ ମଣିଷ ନୁହନ୍ତି, ମହାକାଳର ଦ୍ରଷ୍ଟା ବନିଯାଆନ୍ତି। ଆଖିରେ ପ୍ରକଟ ହେଉଥିବା ଉର୍ଜା ଯେ ଏତେଟା ପ୍ରଭାବପୂର୍ଣ୍ଣ ହୋଇଥାଏ, ତାକୁ ସମ୍ଭାଳିବାଟା ଏତେ ସହଜ ହୋଇନଥାଏ। କାହିଁକିନା ଶକ୍ତିକୁ ସମ୍ଭାଳିବା ତାକୁ ପାଇବା ଠାରୁ ବି ଅଧିକ କଠିନ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସେଇ ଲକ୍ଷଣ ଗୁଡ଼ିକ ବିଷୟରେ। ପ୍ରଥମ ଲକ୍ଷଣ, ଆଖିର ଆକୃତି ଏବଂ ରଙ୍ଗରେ ପରିବର୍ତ୍ତନ। ଯେବେ କୌଣସି ଦିବ୍ୟ ଶକ୍ତି କାହା ଆଖିରେ ପ୍ରବେଶ କରିଥାଏ, ଆଖିର ଡଳା ଗୁଡ଼ିକ ସାମାନ୍ୟ ଠାରୁ ଆହୁରି ଅଧିକ କଳା ଏବଂ ଚମକଦାର ବନିଯାଇଥାଏ। ଆଖିର କିଛି ଏମିତି ଚୁମ୍ବକୀୟ ଆକର୍ଷଣ ତିଆରି ହୁଏ, ଯାହାକି ଜଣେ ସାଧାରଣ ଲୋକ ଆପଣଙ୍କ ଆଖିକୁ 5 ସେକେଣ୍ଡରୁ ବେଶୀ ଦେଖିପାରିବେନି। କାହିଁକିନା ତାଙ୍କୁ ଲାଗିବ କି ତାଙ୍କ ପ୍ରାଣକୁ ଯେମିତି ଭିତର ପର୍ଯ୍ୟନ୍ତ ଯାଇ ସ୍କାନ୍ କରି ଦେଖୁଛି। ତନ୍ତ୍ରରେ ଏହାକୁ କୁହାଯାଇଥାଏ ଶକ୍ତିପାତ ଦୃଷ୍ଟି। ଯାହାକୁ ଅନେଇ ଦେବେ, ସିଏ ଆପଣଙ୍କ ବଶରେ ହେଇଯିବ। ଆଖିରେ ସାକ୍ଷାତ ମହାଶକ୍ତିଙ୍କର ପ୍ରକଟ ହୋଇଯାଏ। କିଏ ଆପଣଙ୍କ ସହିତ କଥା କହୁଥିବା ସମୟରେ ଯଦି ଇତସ୍ତତ ବୋଧ କରୁଛନ୍ତି, ଆଖିକୁ ଅନେଇ ପାରୁନାହାନ୍ତି, ଜାଣିଯାଆନ୍ତୁ କି ଆଖିରେ ଆପଣଙ୍କର ଦୈବ ତେଜର ପ୍ରକଟ ହେଇଛି। ଦ୍ୱିତୀୟ ସଂକେତ, ସ୍ଥୂଳ ଜଗତ ଅସ୍ପଷ୍ଟ ହେବା ଏବଂ ସୂକ୍ଷ୍ମ ଜଗତ ପ୍ରକଟ ହେବା। ଶକ୍ତି ଯେତେବେଳେ କାହା ଆଖିରେ ପ୍ରବେଶ କରିଥାଏ, ଯାହାଙ୍କୁ ଦେଖିବେ ତାଙ୍କ ଚାରିପଟରେ ଏକ ଉର୍ଜା ସ୍ତର ବା ଆଭା ମଣ୍ଡଳ ଦୃଶ୍ୟ ହୋଇଥାଏ। ହାୱାରେ ଅଚାନକ ଭାସମାନ କଣ ଗୁଡ଼ିକ ଦୃଶ୍ୟ ହେବା, ଆଖି ବନ୍ଦ ଥିଲାବେଳେ ଘର ଭିତରର କଣ ଗୁଡ଼ିକ ଦେଖିହେବା। ଅଘୋର ଶାସ୍ତ୍ର କହିଥାଏ କି ଇଏ ଆମ ଦିବ୍ୟ ଚକ୍ଷୁ ଜାଗରଣ ହେବାର ପ୍ରଥମ ସୋପାନ ହୋଇଥାଏ। ଅନ୍ୟ କାହାର ମିଛ କି ସତ ସେ କହିବା ପୂର୍ବରୁ ବି ଆପଣ ତାଙ୍କ ଆଖି ଦେଖିକି ଜାଣିଯାଆନ୍ତି। ସ୍ଥୂଳ ଦୁନିଆ ଠାରୁ କିଛି ଅଲଗା ସୂକ୍ଷ୍ମ ଜଗତକୁ ଅନୁମାନ କରିପାରନ୍ତି। ଏବେ ତୃତୀୟ ସଂକେତ, ଦୃଷ୍ଟି ଆପଣଙ୍କର ଅନ୍ୟ ପାଇଁ ଅଭିଶାପ କିମ୍ବା ବରଦାନ ପାଲଟିଯିବା। ଶକ୍ତି ଯେତେବେଳେ ସ୍ଥାୟୀ ରୂପରେ କାହା ଆଖିରେ ବସିଯାଏ, ଆଖିରେ ଏକ ସଂକଳ୍ପର କ୍ଷମତା ଆସିଯାଇଥାଏ। ପ୍ରେମ ଦୃଷ୍ଟିରେ ସେ ଯାହାଙ୍କୁ ଅନେଇଦେବେ, ତାଙ୍କ ମରିଯାଇଥିବା ଭାଗ୍ୟ ବି ଜାଗିକି ଉଠି ବସିବ। ଆଉ ଯାହାଙ୍କୁ କ୍ରୋଧ ଦୃଷ୍ଟିରେ ଅନେଇଦେବେ, ତାଙ୍କୁ ବର୍ବାଦ ହେବାରୁ କେହି ରୋକିପାରିବେନି। ଆଖି ଆପଣଙ୍କର ଏବେ ଆଉ କେବଳ ଦେଖିବାର କାମ ନୁହଁ, ଉର୍ଜା କ୍ଷେପଣ କରିବାର କାମ କରୁଥିବ। ଯଦି ଆପଣ ତ୍ରାଟକ ବା ଏକ ଦୃଷ୍ଟିରେ ଦୀର୍ଘ ସମୟ ଅନେଇ ରହିବାର କାମ କରିପାରୁଛନ୍ତି, ତେବେ ଆଖିରୁ ଆଉ ପାଣି ନୁହଁ, ଶୀତଳ ଅଗ୍ନି ପ୍ରବାହିତ ହେବାକୁ ଲାଗିବ। ଆପଣଙ୍କୁ ଆଉ ସିଦ୍ଧି ପାଇବାରୁ କେହି ରୋକିପାରିବେନି। ଯେଉଁ ପ୍ରକାର ସୂର୍ଯ୍ୟଙ୍କର ରଶ୍ମି ଚାରିଆଡ଼େ ବିକିରିତ ହୋଇ ବି କାହାକୁ ଭସ୍ମ କରିପାରିନଥାଏ, କିନ୍ତୁ ଯଦି ଗୋଟିଏ ଲେନ୍ସ ନେଇକି ସୂର୍ଯ୍ୟ ରଶ୍ମିକୁ ଗୋଟିଏ କାଗଜ ଉପରେ ପକାଇବେ, ଯେଉଁଟା ଆମେ ପିଲାବେଳେ କରୁଥିଲେ, ଏମିତି କରି ନିଆଁ ଲାଗିଯାଇଥାଏ। ଠିକ୍ ସେଇ ଅର୍ଥରେ ଏବେ ଆପଣଙ୍କ ଶରୀର ଯଦି ଏକ ରଶ୍ମି ସଦୃଶ, ଆଖି ହେଉଛି ସେଇ ଲେନ୍ସ। ତେଣୁ ଯେତେବେଳେ କୌଣସି ଦୈବ ଶକ୍ତି ଆପଣଙ୍କ ଆଖିରେ ପ୍ରବେଶ କରୁଛନ୍ତି, ସେ ଆପଣଙ୍କର ବିକିରିତ ହୋଇଥିବା ଉର୍ଜାକୁ ଏକତ୍ର କରିଦେଉଛନ୍ତି। କିନ୍ତୁ ଏଠି ଚେତାବନୀ ବି ରହିଛି, ଯେବେ ଏଇ ଶକ୍ତି କାହାଙ୍କୁ ପ୍ରାପ୍ତ ହେଉଛି, ସେ ଶକ୍ତିକୁ ଯଦି ସେ ଖରାପ କାମରେ, ଅନୈତିକ କାର୍ଯ୍ୟରେ ଉପଯୋଗ କରୁଛନ୍ତି, ଶକ୍ତି ପୁଣି କ୍ଷୀଣ ହେବାକୁ ବି ସମୟ ଲାଗିନଥାଏ। ତେଣୁ ଶକ୍ତିର ଉପଯୋଗ ସବୁବେଳେ ସତ କାର୍ଯ୍ୟରେ କରିବା ଉଚିତ। ଏବେ ଆସନ୍ତୁ ଆହୁରି କିଛି ଏମିତି ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା। ଯେତେବେଳେ ଆପଣ ଅଧିକ ମାତ୍ରାରେ ପୂଜା ପାଠ, ସାଧନା, ଆରାଧନା, ଭଗବତ କାର୍ଯ୍ୟରେ ଲିପ୍ତ ହୋଇଯାଉଛନ୍ତି, ତେବେ ଆପଣଙ୍କଠାରେ ଆଉ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଲକ୍ଷଣ ନମ୍ବର 4, ଭିତରର ନକାରାତ୍ମକତା ଗୁଡ଼ିକ ଦୂରେଇବା ସହିତ ସକାରାତ୍ମକତା ଆସିବାକୁ ଆରମ୍ଭ ହୁଏ। ଯେବେ ଶରୀରରେ, ମନରେ ସକାରାତ୍ମକତା ଆସିବା ଆରମ୍ଭ ହୁଏ, ପୂଜା ପାଠ, ନାମ ଜପ ଏଥିରେ ଅଧିକ ମନ ଲାଗିଥାଏ। ଶାନ୍ତ ଭାବରେ ଅଧିକରୁ ଅଧିକ ସମୟ ଦେଇକି ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ପୂଜା ପାଠ କରିବାକୁ ଇଚ୍ଛା ହୁଏ। ଇଏ ଏକ ବିଶେଷ ସଂକେତ, ସକାରାତ୍ମକ ଉର୍ଜା ଆପଣଙ୍କ ସଙ୍ଗରେ ରହିଛନ୍ତି। ଲକ୍ଷଣ ନମ୍ବର 5, ଆପଣଙ୍କ ଭିତରେ ଦାନ ଦେବାର ପ୍ରବୃତ୍ତି ବଢ଼ିଯାଇଥାଏ। କୌଣସି ଦୁଃଖୀ, କୌଣସି ଅସହାୟକୁ ଦେଖିଲେ କିଛି ମନରେ ଏମିତି ଭାବ ଆସିଥାଏ, ମୁଁ ତା ପାଇଁ କ'ଣ ନା କ'ଣ କରିଦେବି। ଯେବେ କେଉଁଠି ବାହାରକୁ ଯାଉଛନ୍ତି, କେଉଁ ଫୁଟପାଥରେ ଭିକାରୀକୁ ଦେଖୁଛନ୍ତି କିମ୍ବା କୌଣସି ଅସହାୟ, ଅସମର୍ଥ, ବିପଦରେ ପଡ଼ିଥିବା କିଏ ଲୋକକୁ ଦେଖିଲେ ଆପଣଙ୍କ ମନରେ ବହୁତ ଦୟା ଭାବ ଉତ୍ପନ୍ନ ହେଉଛି ଆଉ ସାମର୍ଥ୍ୟ ଅନୁସାରେ କିଛି ସାହାଯ୍ୟ କରିବାକୁ ଆଗେଇ ଯାଉଛନ୍ତି। ମନରେ ଧାର୍ମିକ ଭାବନାର ଉଦ୍ରେକ ହେଉଛି। ମନ୍ଦିର ଯିବା, ତୀର୍ଥ ଯିବା, ଏଥିରେ ମନ ଅଧିକ ଲାଗୁଛି। ତ ଇଏ ଏକ ସ୍ପଷ୍ଟ ସଂକେତ ହୋଇଥାଏ, ଏକ ବିଶେଷ ଲକ୍ଷଣ ହୋଇଥାଏ କି ଆପଣ ବହୁତ ହାଇ ଲେବୁଲରେ ପହଞ୍ଚି ଯାଇଛନ୍ତି। ଭଗବତ ମାର୍ଗରେ ଆପଣଙ୍କର ଶରଣାଗତି ସ୍ୱୀକୃତି ପାଇଛି, ଭଗବାନଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିଛି। ଲକ୍ଷଣ ନମ୍ବର 6, କ୍ରୋଧ କମିଯିବା। ଯେବେ ଆପଣଙ୍କର କେହି କିଛି କ୍ଷତି ବି କରୁଛନ୍ତି, କିଛି ଅନିଷ୍ଟ କରୁଛନ୍ତି, ବଦଳରେ ଆପଣ ତାଙ୍କର କିଛି ଅନିଷ୍ଟ କରିବାକୁ ଇଚ୍ଛା କରୁନାହାନ୍ତି, କ୍ଷମା କରିଦେଉଛନ୍ତି। କ୍ରୋଧ ନ ଆସିକି ଯଦି କ୍ଷମାର ମାନସିକତା ଜାଗ୍ରତ ହେଉଛି, ଏ ଏକ ସ୍ପଷ୍ଟ ଲକ୍ଷଣ, ଆଧ୍ୟାତ୍ମିକ ଚେତନାରେ ବହୁତ ଉଚ୍ଚତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଭଗବାନଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ସଙ୍ଗରେ ରହିଛି। ଲକ୍ଷଣ ନମ୍ବର 7, ଦୁଷ୍ଟତା, ଦୁରାଚାର, ବ୍ୟଭିଚାର, ମିଛ କହିବା, ପର ନିନ୍ଦା କରିବା, ପରର ଅନିଷ୍ଟ କରିବା କିମ୍ବା ପରର ନିନ୍ଦା ଶୁଣିବା, ଇଏ କରିବାକୁ ବିଲକୁଲ ଅରୁଚି ହେବା, ଏ ସମସ୍ତ ପାପର ମାର୍ଗ ହୋଇଥାଏ। ଆଉ ଜଣେ ଭଗବତ ମାର୍ଗର ଲୋକ, ଯିଏ ପୁଣ୍ୟ ମାର୍ଗର ପଥିକ, ଯେଉଁ ପ୍ରକାର ନିଆଁ ଏବଂ ପାଣି ଏକତ୍ର ରହିପାରନ୍ତିନି, ଆଲୁଅ ଏବଂ ଅନ୍ଧାର ଏକତ୍ର ହୋଇପାରନ୍ତିନି, ଠିକ୍ ସେଇ ପ୍ରକାର ପାପ ଏବଂ ପୁଣ୍ୟ ବି ଏକତ୍ର ହୋଇପାରନ୍ତିନି। ଯେଉଁଠି ପାପ ଥିବ ସେଠି ପୁଣ୍ୟ ନାହିଁ, ଆଉ ଯେଉଁଠି ପୁଣ୍ୟ ରହିଛି ସେଠି ପାପ ନାହିଁ। ତେଣୁ ଭଗବତ ମାର୍ଗର ଲୋକ ସିଏ ଯଦି ଏ ସମସ୍ତ ଖରାପ କର୍ମଠାରୁ ଦୂରଉଛନ୍ତି, କରିବାକୁ ଇଚ୍ଛା ହେଉନି, ଆପଣଙ୍କ ଭିତରେ ଏକ ସତ୍ୟ ଏବଂ ଅସତ୍ୟର, ଉଚିତ କି ଅନୁଚିତର, ଧର୍ମ କି ଅଧର୍ମର, ଆବଶ୍ୟକ କି ଅନାବଶ୍ୟକର ବିବେକ ଜାଗ୍ରତ ହୋଇଯାଉଛି। ଯେଉଁ ବି ନିର୍ଣ୍ଣୟ ନେଉଛନ୍ତି ତାହା ସତ୍ୟ ଏବଂ ଧର୍ମର ସହିତ ନେଉଛନ୍ତି। ତ ଏ ଏକ ବିଶେଷ ସଂକେତ ହୋଇଥାଏ, ଭଗବାନ ଆପଣଙ୍କ ସଙ୍ଗରେ ଅଛନ୍ତି, ଆପଣଙ୍କ ଭିତରେ ଦୈବୀ ଶକ୍ତିର ଜାଗରଣ ଘଟୁଛି। ଲକ୍ଷଣ ନମ୍ବର 8, ଦେବତ୍ୱର ବିକାଶ ହେବା। ଆପଣ ଚାହେଁ ଯେତେ ବି ଥକି ହାରିକି ଶୋଇଥାନ୍ତୁ, ନିଦ କିନ୍ତୁ ଠିକ୍ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ସାଧନ କରିବା ପାଇଁ କି ନାମ ଜପ କରିବା ପାଇଁ କି ବସୁଛନ୍ତି, ଆଉ ଟିକେ, ଆଉ ଟିକେ ବସେ, କିନ୍ତୁ ଉଠିବାକୁ ଇଚ୍ଛା ହେଉନି, ମନ ହିଁ ଭରୁନଥିବ କି ଅଳ୍ପ ସମୟ ତ ବସିଲେ, ଆଉ ଟିକେ ବସିଯାଏ। ଧୀରେ ଧୀରେ ଏହି ପ୍ରକାର ଯଦି ସାଧନାର ଆପଣଙ୍କର ସମୟ ବଢ଼ି ବଢ଼ି ଯାଉଛି, ସାଧୁ ସନ୍ଥ, ପିତା ମାତା ଏବଂ ଗୁରୁଜନଙ୍କ ପ୍ରତି ଏକ ପ୍ରକାର ଶ୍ରଦ୍ଧା ଉତ୍ପନ୍ନ ହେଉଛି, ଆପଣମାନଙ୍କୁ ବହୁତ ସମ୍ମାନୀୟ ଦୃଷ୍ଟିରେ ଦେଖୁଛନ୍ତି, ତାଙ୍କ ଦ୍ୱାରା ପ୍ରେରିତ ମାର୍ଗରେ ଅଗ୍ରସର ହେଉଛନ୍ତି, ଏସବୁ ଲକ୍ଷଣ। ତ ଏ ଲକ୍ଷଣ ଯାହାଙ୍କ ପାଖରେ ଥାଏ, ତାଙ୍କଠାରେ ଭଗବତ କୃପାର ପ୍ରକଟ ହେଉଥାଏ। ତ ଏ ମଧ୍ୟରୁ ଯଦି କିଛି ବି ଲକ୍ଷଣ ଆପଣଙ୍କ ଠାରେ ଦେଖାଯାଉଛି, ତେବେ ନିଶ୍ଚିତ ହୋଇଯାଆନ୍ତୁ କି ଆପଣ ବିଲକୁଲ ସଠିକ ରାସ୍ତାରେ ଯାଉଛନ୍ତି। ସାଧନା ଆପଣଙ୍କର ଦ୍ରୁତ ଗତିରେ ଆଗକୁ ବଢ଼ୁଛି, ଦୈବୀ ଶକ୍ତିଙ୍କର କୃପା ଆପଣଙ୍କ ଉପରେ ବର୍ଷୁଛି, ଆପଣଙ୍କ ଭିତରେ ଦେବତ୍ୱର ଜାଗରଣ ଘଟୁଛି। ସାଧନାକୁ ଆହୁରି ଉତ୍ତରୋତ୍ତର ବଢ଼େଇବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆଧ୍ୟାତ୍ମକୁ ଆପଣେଇ ନାହାନ୍ତି, କେବଳ ସାଂସାରିକ ବସ୍ତୁରେ ସୁଖ ଖୋଜି ହେଉଛନ୍ତି, ସତରେ କ'ଣ ସୁଖ ଅଛି ସେଥିରେ? କିଏ କେଉଁଠି ଫିଲ୍ମ ଦେଖିକି ସୁଖ ପାଉଛନ୍ତି, କିଏ କେଉଁଠି ସାଙ୍ଗସାଥିଙ୍କ ଗଣରେ ସୁଖ ଖୋଜୁଛନ୍ତି, ପୁଣି କିଏ ବ୍ୟସନ କରିକି ତାମସିକ ଭଜନରେ ସୁଖ ଖୋଜୁଛନ୍ତି, କିଏ ଅନ୍ୟକୁ କଷ୍ଟ ଦେଖିଲେ ସୁଖୀ ହେଉଛନ୍ତି। ଏକାନ୍ତରେ ବସିକି ଥରେ ଭାବନ୍ତୁ ତ, ଆଜି ଅର୍ଥ ଖର୍ଚ୍ଚ କରିକି 3 ଘଣ୍ଟାର ସମୟ ନଷ୍ଟ କରିକି ଯେ ବସୁଛନ୍ତି ଫିଲ୍ମ ହଲରେ, କିନ୍ତୁ ଏଠି ସୁଖ କ'ଣ? ଦେଖିବାର ସୁଖ ତ? ପର୍ଦ୍ଦାରେ କ'ଣ ସତରେ କେହି ଅଛନ୍ତି ନା ମିଛ? ମିଛର ହିଁ ତ ଖେଳ। ଏ ମିଛର ମିଛ, ଆଉ ସେ ମିଛକୁ ଅର୍ଥ ଖର୍ଚ୍ଚ କରିକି 3 3 ଘଣ୍ଟା ବସିକି ଦେଖୁଛନ୍ତି। ଏଇ ଆମର ବୁଦ୍ଧି, ଏଇ ଆମର ବିଚାର। ମିଛର ମିଛ ହେଉଛି ଏ ସିନେମା, ଆମେ ସମସ୍ତେ ଜାଣିଛନ୍ତି। ତଥାପି ଆମେ ସେଥିରେ ଖର୍ଚ୍ଚ କରିକି ଯାଇକି ଘଣ୍ଟା ଘଣ୍ଟାର ସମୟ ବର୍ବାଦ କରି ଆସୁଛନ୍ତି। ପୁଣି ସେଠୁ ଆନନ୍ଦ ହେଇକି ଫେରୁଛନ୍ତି, ମୁଁ 3 ଘଣ୍ଟା ସେ ଅମୁକ ସିନେମା ଦେଖି ଆସିଲି। ତ ଏମିତି ବୁଦ୍ଧିଆକୁ ଆମେ ବୁଝେଇବା କ'ଣ? ୟାଙ୍କୁ କିଏ ବୁଝେଇବ ଯେ ସୁଖ କେଉଁଠି? ଯେ ମିଛଟାରେ କେବଳ ଚିତ୍ର ଦେଖିକି 3 ଘଣ୍ଟା ମନ ଲଗେଇ ବସୁଛନ୍ତି। ଥରେ ବିଚାର ତ କରନ୍ତୁ, କେତେ ମୂଲ୍ୟବାନ ଏ ସମୟ।
ପୁରା ଜୀବନ ଆପଣ ପରିଶ୍ରମ କରିକି ଧନ ଏକତ୍ର କରନ୍ତୁ, 50 ବର୍ଷର ଧନ ଏକତ୍ର କରି ରଖନ୍ତୁ, ଆଉ ସେ ସମସ୍ତ ଗଚ୍ଛିତ ଧନ ଦେଇକି ଆପଣ ମାତ୍ର 5ଟି ଶ୍ୱାସ କିଣିପାରିବେନି। କିଏ କେତେ ଥର ନିଶ୍ୱାସ ନେବେ ସେ ନିର୍ଦ୍ଧାର୍ଯ୍ୟ କରିକି ଆସିଛନ୍ତି, ସେଠୁ ଆଉ ଥରେ ବି ଅଧିକ ନେଇପାରିବେନି। ବହୁତ ମୂଲ୍ୟବାନ ଆଜ୍ଞା, ଆଉ ନଷ୍ଟ କରନ୍ତୁନି। ଥରେ ଭୁଲ ହେଇଗଲେ ପୁଣି 84 ଲକ୍ଷ ଯୋନିରେ ଭଟକିବାକୁ ପଡ଼ିବ। ଥରେ ପ୍ରଭୁଙ୍କର ହେଇ ଦେଖନ୍ତୁ, ଆଧ୍ୟାତ୍ମରେ ସୁଖ ଖୋଜନ୍ତୁ, ପ୍ରଭୁଙ୍କ ନାମରେ ସୁଖ ଖୋଜିକି ଦେଖନ୍ତୁ। ଥରେ ଯଦି ପ୍ରଭୁଠି ମନ ଲଗେଇଦେବେ ନା, ଆଉ ସଂସାରର କୌଣସି ସୁଖ ଭଲ ଲାଗିବନି। ଜନ୍ମ ଜନ୍ମାନ୍ତର ଧରିକି ଯେଉଁଟା ଖୋଜି ଆସୁଛନ୍ତି, ପ୍ରକୃତ ସୁଖର ସନ୍ଧାନ ମିଳିଯିବ। ପ୍ରଭୁଙ୍କର ତ ହେଇକି ଦେଖନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।